ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଯେଉଁ ଭାଇଙ୍କ ପାଖରେ ପହଞ୍ଚୁ, ଆଉ ୟାଙ୍କର ପରିଚୟ ତ ଆପଣ ପୂର୍ବରୁ ଜାଣିଛନ୍ତି, ସିଏ ବନରାଜ କୁକୁଡ଼ା ମଧ୍ୟ ରଖିଛନ୍ତି। ଆଉ ଆମେ ତାଙ୍କର ଆଉ ଗୋଟେ ଫାର୍ମ ଭିଜିଟ୍ କରିଛୁ, ଯେଉଁଥିରେ କି ସେ ଦେଶୀ କୁକୁଡ଼ା ରଖିଛନ୍ତି, ପ୍ଲସ୍ ତାଙ୍କର ବ୍ରଏଲର ସେ ଚାଷ କରୁଛନ୍ତି। ତ ଯେଉଁ ଦେଶୀ କୁକୁଡ଼ା ସାଙ୍ଗକୁ ଯେଉଁ ବ୍ରଏଲର, ଦୁଇଟାର ଯେଉଁ କମ୍ବିନେସନ୍ ସେ କାହିଁକି କଲେ, ସେ ବାବଦରେ ଆମେ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ଜାଣିବା। ଆଉ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ସିଧା ଯିବା ଆମର ଟପିକ୍ ଉପରକୁ। ଆପଣଙ୍କୁ ପୁଣି ଥରେ ଆମର ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନମସ୍କାର।
ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଫେର ପୁନର୍ବାର ଟିକେ ଦେଇଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ନାୟକ, ଗ୍ରାମ ବଡ଼ସନ୍ଦାଡ଼, ଭାୟା ବିଟିପୁର, ମୋର ପଞ୍ଚାୟତ ଗୋପୀନାଥପୁର, ଡିଷ୍ଟ୍ରିକ୍ଟ ଭଦ୍ରକ।
ସୁନ୍ଦର। ଆମେ ତ ପୂର୍ବରୁ ଆପଣଙ୍କର ବନରାଜ କୁକୁଡ଼ା ଯେଉଁ ରଖିଛନ୍ତି ଆମେ ଦେଖିଛୁ। ଆଉ ଏଇ ଯେଉଁ ଫାର୍ମରେ ଆପଣଙ୍କର ବ୍ରଏଲର ରଖିଛନ୍ତି ପ୍ଲସ୍ ଦେଶୀ କୁକୁଡ଼ା ରଖିଛନ୍ତି, ମାନେ ଏଇ ଯେଉଁ ବ୍ରଏଲର ସାଙ୍ଗକୁ ଦେଶୀ କୁକୁଡ଼ା ଏ କାହିଁକି ଆପଣ ଆରମ୍ଭ କଲେ?
ବ୍ରଏଲର ସାଙ୍ଗରେ ବ୍ରଏଲର ଫାର୍ମ ତ ଆମର 99 ମସିହାରେ ଫାର୍ମ ଯେତେବେଳେ ଆମର ଲଞ୍ଚ କଲା କମ୍ପାନୀ ଆମ ଓଡ଼ିଶାକୁ, ସେତେବେଳେ ମୋର ଫାର୍ମ, ସେତେବେଳେ ମୋର 60 ନମ୍ବର ଫାର୍ମ ଥିଲା।
ଆଜ୍ଞା ଆଜ୍ଞା
ତେଣୁ ବ୍ରଏଲର ଫାର୍ମ ଉପରେ ଆମର ମାନେ ବିଶେଷ ଲାଭ ହେଉନାହିଁ।
ହୁଁ ହୁଁ
କେତେବେଳେ ରେଟ୍ ଆଜି ଅଛି ତ ଅଧିକ ହେଉଛି, କେତେବେଳେ କମିଯାଉଛି। ଚେଁ ରେଟ୍ ସହିତ ଆମର ମାର୍କେଟ ରେଟ୍ ଠିକ୍ ରହୁନି, ତେଣୁ ଲସ୍ ହେଉଛି।
ହୁଁ ହୁଁ
ତେଣୁ ଆମେ ଯେତିକି ବ୍ରଏଲର ଚାଷ କରିକି ଯେତିକି ଆମେ ରଖିକି ବି ନିଜେ ସେଲିଂ କରିପାରିବା, ସେଇ ହିସାବରେ ଆମେ ବ୍ରଏଲର ଛାଡ଼ିବା।
ଆଉ ବର୍ତ୍ତମାନ ତ ଆପଣଙ୍କର ମାର୍କେଟରେ ବି ରେଟ୍ ଭେରି କରୁଛି ସବୁବେଳେ ପାଇଁ, ଦୁନିଆ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି ବର୍ତ୍ତମାନ।
ଚେଞ୍ଜ ହେଉଛି, ଆଉ ସେଥିପାଇଁ ଫାର୍ମର ଲସ୍ ହେଉଛି। ତେଣୁ ଡିଲର ମାନେ ନେଉଛନ୍ତି, ଡିଲର ମାନେ ଲାଭ ପାଉଛନ୍ତି, କିନ୍ତୁ ଫାର୍ମର ଲସ୍ ହେଉଛି। ତେଣୁ ଆମେ ଯେତିକି ପାରିବା, ଯେତିକି ନିଜେ ସେଲିଂ କରିପାରିବା, ସେତିକି ରଖିବା। ତେଣୁ ସାଇଡ଼୍ରେ ଆମର ମାନେ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାଙ୍କର ଆମର କିଛି ପରିଶ୍ରମ ନାହିଁ। ଆଉ ସେ ଆମର ପାଳିଲେ ବି ମାନେ 3-4 ମାସ ଭିତରେ ବି ଆମେ ତାଙ୍କୁ କିଲୋରୁ 1.5 କିଲୋ କରିପାରିବା କମ୍ ଖର୍ଚ୍ଚ ଉପରେ, ଆଉ ଅଧିକ ବି ପ୍ରଫିଟ୍ ପାଇବା। ତେଣୁ ସେଥିପାଇଁ ବ୍ରଏଲର ସାଙ୍ଗରେ ବନରାଜ ବି ମୁଁ ରଖୁଛି, ବ୍ରଏଲର ବି ରଖୁଛି, ଦେଶୀ କୁକୁଡ଼ା ବି ରଖୁଛି। ତେଣୁ ଯେତେବେଳେ ଯେଉଁ ରେଟ୍, ସେଇ ହିସାବରେ ଆମେ ଅଧିକ ଟିକେ ଲାଭ ପାଇବା ପାଇଁ ଚେଷ୍ଟା କରୁଛୁ ଆଉ।
ଆଜ୍ଞା, ଆଉ ବ୍ରଏଲର ଯେଉଁ ଭ୍ୟାକ୍ସିନ୍ କରୁଥିବେ ଆପଣ?
ହଁ, ବ୍ରଏଲର ଭ୍ୟାକ୍ସିନ୍ ହେଉଛି।
ସବୁ ନିଜେ ସବୁ କରୁଛନ୍ତି?
ହଁ, ନିଜେ ଆମେ ସବୁ କରୁଛୁ।
ହଁ, ବ୍ରଏଲରକୁ ଆପଣ କେଉଁ ଫିଡ୍ ଦେଉଛନ୍ତି?
ବ୍ରଏଲରକୁ ଆମେ ତ ଆଗରୁ ଗଡ଼ରେଜ ଦେଉଥିଲୁ, ଗଡ଼ରେଜର ରେଟ୍ ଅଧିକ ରହୁଛି, ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଦେଉଛୁ ଆମର ଯେଉଁ ହ୍ୟାଣ୍ଡ ଟେକ୍ ଦେଉଛୁ।
ଭଲ ହେଉଛି?
ପଶୁପତି ବି ଦେଉଛୁ। ହଁ, ହେଉଛି। ସେମାନେ ସେଇ ତୁଳନାରେ ଆମର ସେ ଅଧିକ ତିନି ତିନି ସେ 3 ବସ୍ତା 6 ବସ୍ତା ଖାଇଲା ବେଳକୁ 100 କୁକୁଡ଼ା, ଆମେ ବି ଅଧିକ 50 କିଲୋ ଅଧିକ ଖାଉଛୁ, ଗୋଟେ ବସ୍ତା ଅଧିକ ଖାଉଛୁ। ତେଣୁ ସେଇ ହିସାବରେ ଆମକୁ ଅଧିକ ପ୍ରଫିଟ୍ ହେଉଛି।
ଆଉ ଯୋଉ ଦେଶୀ କୁକୁଡ଼ା ଆପଣ ବର୍ତ୍ତମାନ କେତେ ଅଛନ୍ତି ଆପଣ?
ଦେଶୀ କୁକୁଡ଼ା ଆମର 150 ପାଖାପାଖି ହେଇଯିବେ, 100ରୁ 150। କାରଣ ଏବେ ମୁଁ ରିସେଣ୍ଟ ଛାଡ଼ିଛି, 5000 ଟଙ୍କାର କୁକୁଡ଼ା ଛାଡ଼ିଥିଲି 5000 ଭିତରେ। କାରଣ ବର୍ତ୍ତମାନ 100ରୁ 150 କୁକୁଡ଼ା ବର୍ତ୍ତମାନ ମୋ ପାଖରେ ଅଛନ୍ତି।
ନା, ଷ୍ଟାର୍ଟିଂ କେମିତି କଲେ?
ଷ୍ଟାର୍ଟିଂ 5000, ମାନେ ଫାଷ୍ଟ ମୁଁ ବଡ଼ କୁକୁଡ଼ା କିଣିକି ଆଣିଲି କିଲୋରୁ 1.5 କିଲୋ।
ହୁଁ ହୁଁ
10ଟା 20ଟା ପେଣ୍ଠା କିଣିକି ଆଣିଥିଲି, ତାପରେ ଗଞ୍ଜା ବି 2ଟା ଆଣିଥିଲି 5000 ଭିତରେ। ତେଣୁ ବର୍ତ୍ତମାନ ସେୟାକୁ ଯେଉଁ ଅଣ୍ଡା ଦେଲେ, ତାପରେ ତାକୁ ଆଉ ଯେଉଁ ବସେଇକି ଯେଉଁ ପ୍ରଡକ୍ସନ୍ କରେଇଛି। ଆଉ ବର୍ତ୍ତମାନ 3 ମାସରୁ 3 ମାସ ଭିତରେ ବର୍ତ୍ତମାନ କିଲେ କିଲେ ବି ହେଇଗଲେଣି।
ଯେଉଁ ଦେଶୀ କୁକୁଡ଼ା ସବୁ?
ଆଜ୍ଞା, ହଁ।
ଆପଣଙ୍କର ଯେଉଁ ଦେଶୀ ଯେଉଁ ଗଞ୍ଜା, ଆପଣଙ୍କର କିଲେରୁ 1.5 କିଲୋଟା ଯେଉଁଟା ମାର୍କେଟ ଆମର ଭଲ ଡିମାଣ୍ଡ ରହେ, କିଲେ 1.5 କିଲୋ ଭିତରଟା, ତ ସେତିକି ଓଜନ ହେବା ପାଇଁ କେତେ ଦିନ ଲାଗିଥାଏ ଯେଉଁ ଦେଶୀ?
ଆମର ତ ବର୍ତ୍ତମାନ ମୁଁ ଖାଲି ଚାଉଳ ଦେଉନି, ଚାଉଳ ବି ଦେଉଛି, ଭାତ ବି ଦେଉଛି, ଦାନା ବି କିଛି ଗୋଟେ ଟାଇମ୍ ଦେଉଛି। ଜଷ୍ଟ ଫିଙ୍ଗା ହେଉଛି, ଖାଉଛନ୍ତି ଆଉ। ତେଣୁ 3.5 ମାସ ଭିତରେ ମୁଁ ହିସାବ କରୁଛି କିଲେ ଭଳିଆ ଆସିଗଲେଣି ସେମାନେ।
3.5 ମାସରେ କିଲେ ପଳେଇ ଆସିଲେଣି। ହଁ, ଆଉ ୟାର କିଛି ଭ୍ୟାକ୍ସିନେସନ୍ କରୁଛନ୍ତି?
ଭ୍ୟାକ୍ସିନ୍ ବି କରୁଛି। ଆମର ବ୍ରଏଲର ରୋଗ ପାଇଁ ଯେଉଁ ଭ୍ୟାକ୍ସିନ୍ ଆସୁଛି, 7 ଦିନ ଗୋଟେ କରିଦେଉଛି, ନହେଲେ ଏକାଛେ 15 ଦିନ ଗୋଟେ କରିଦେଉଛି।
ଯେଉଁ ଚିଆଁ ଟାଇମ୍ରେ କିଛି ଦେଉଛନ୍ତି ଭ୍ୟାକ୍ସିନ୍?
ଚିଆଁ ଟାଇମ୍ରେ କିଛି ନାହିଁ, ଏକାଛେ 15 ଦିନ ଭ୍ୟାକ୍ସିନ୍ ଟିକେ କରିଦେଉଛି, ବ୍ରଏଲର ଭ୍ୟାକ୍ସିନ୍ ଗୋଟେ କରିଦେଉଛି।
ତା ନାଁ ଟିକେ କହିପାରିବେ?
ତା ଗୁମ୍ବରୁ ବିଏଚ୍ ଆଉ।
ହୁଁ ହୁଁ ଥରେ ଭ୍ୟାକ୍ସିନ୍ କରୁଛନ୍ତି ଦେଶୀ କୁକୁଡ଼ାଙ୍କୁ?
ଦେଶୀ କୁକୁଡ଼ା ଆମେ ଭ୍ୟାକ୍ସିନ୍ ଥରେ କରିଦେଉଛି, ଆଉ ଥଣ୍ଡା ଏମିତି ରହିଲା ବେଳେ ଆମେ ଆଣିକି ଦେଇଦେଉଛୁ ଆଉ।
ଯେଉଁ ଶୀତ ଦିନରେ ସାଧାରଣତଃ ଆମର ଦେଶୀ କୁକୁଡ଼ାଙ୍କର ସବୁ ମାନେ ଏ ରୋଗ ଟିକେ ପଳେଇ ଆସେ, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ବ୍ରଏଲରରେ ଯେଉଁ ମେଡ଼ିସିନ ଦିଆହେଉଛି, ଆମର ଯେଉଁ ମାନୋସିନ୍ BH, 1 ml 1 litre ପାଣିରେ ଆମେ ଦେଉଛୁ। ତେଣୁ ସେ ହିସାବରେ 3 ଦିନ ଦେଇଦେଲା ବେଳକୁ ଥଣ୍ଡା କମିଯାଉଛି। ଆଉ ଝାଡ଼ା, ଧଳା ଝାଡ଼ା ପାଇଁ ବି ଆମେ ପାଉଡ଼ର ଆଣିକି ଦେଉଛୁ, ଆଉ ଛାଡ଼ି ଯାଉଛି। ଆଉ
ଏଇ ସବୁ ହଁ, ସବୁ ପାଣିରେ ଦେଉଛନ୍ତି?
ଭେଟେନାରୀରୁ ମିଳୁଛି ଆଉ। ହଁ, ପାଣିରେ ସବୁ ଦିଆହେଉଛି।
ହଁ। ଆଉ ରହିଲେ ଆପଣଙ୍କର ତ ବ୍ରଏଲର ବର୍ତ୍ତମାନ ଇଏ ତ କେତେ ୱେଟ୍ ଅଛନ୍ତି?
ବ୍ରଏଲର ବର୍ତ୍ତମାନ ଅଛନ୍ତି 1000 ଅଛନ୍ତି।
1000 ଅଛନ୍ତି। ଇଏ ତ ପାଖାପାଖି ଆପଣଙ୍କର କିଲୋ 1.5 କିଲୋ ଭଳିଆ ୱେଟ୍ ହେଲାଣି।
ହଁ, 2.5 କିଲୋ, 2 କିଲୋରୁ 2.5 କିଲୋ ବର୍ତ୍ତମାନ ଅଛନ୍ତି।
2 କିଲୋରୁ 2.5 କିଲୋ ଅଛନ୍ତି ଏବେ। କିନ୍ତୁ ଦେଶୀର ମାନେ ଖାଲି ପିଓର ଦେଶୀ ରଖିଛନ୍ତି ନା ଆଉ କ'ଣ ରଖିଛନ୍ତି ଭେରାଇଟି?
ଦେଶୀ ଭେରାଇଟି ଅଛନ୍ତି ଆମର, ଦେଶୀ ଅଛନ୍ତି, ବେଖଲା ଅଛନ୍ତି, ଆଉ ବଡ଼ ଡଗରା ସାଇଜ୍ କୁକୁଡ଼ା ବି ରଖାଅଛି।
ଏହାପରେ ଯେଉଁ ବର୍ତ୍ତମାନ ହସଲି କୁକୁଡ଼ା ଗୁଡ଼ା ବର୍ତ୍ତମାନ ଚାଲିଛି, ସମସ୍ତେ ରଖିବା ପାଇଁ ଚାହୁଁଛନ୍ତି, ତାକୁ ବି ଆପଣ?
ସେଟା ତ ଆଣିବା ପାଇଁ ଯୋଜନା କରାହେଉଛି। ତେଣୁ ଆମେ ତ ବହୁତ ରେଟ୍ ସେ ପଡ଼ୁଛି। ତେଣୁ ଆମେ ଅଣ୍ଡା ଆଣିକି ବସେଇକି ଛୁଆ ଫୁଟେଇଲେ ବି କମ୍ ରେଟ୍ରେ ଆମେ ପାଇପାରିବା, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଆପଣଙ୍କର କୁହନ୍ତୁ, ଜଣେ ଦେଶୀ କୁକୁଡ଼ା ଆରମ୍ଭ କରିବା ପାଇଁ ତାକୁ ମାନେ ଷ୍ଟାର୍ଟିଂଟା କେମିତି କଲେ ସିଏ ଗୋଟେ ଭଲ ପ୍ରଫିଟ୍ଟା ପାଇପାରିବ, ଟିକେ ତା ଖର୍ଚ୍ଚ ବି ଟିକେ କମିଯିବ?
ଦେଶୀ କୁକୁଡ଼ା ଛାଡ଼ିବା ପାଇଁ ହେଲେ ସେ ବର୍ତ୍ତମାନ 10ଟାରୁ 20ଟା, ମାନେ କିଲୋରୁ 1.5 କିଲୋ ଓଜନରୁ ପେଣ୍ଠା କିଣାଯାଉ। କିଣାଗଲା ପରେ କମ୍ ଖର୍ଚ୍ଚରେ ସେ ସେଇ ଯେଉଁ ଆଉ ଗଞ୍ଜା ବି ଗୋଟେ ଦୁଇଟା ଭଲ ହେଉଛି ଡଗରା ସାଇଜ୍ର ଗଞ୍ଜା ଆଣିକି କଲେ ସେ ଅଣ୍ଡା ଦେବେ। ସେଇ ଅଣ୍ଡାକୁ ତାକୁ ଦେଇକି କୁକୁଡ଼ା ପାଖରେ ଛୁଆ ଫୁଟେଇଲେ ଅଧିକ ସେ ପ୍ରଫିଟ୍ ପାଇପାରିବେ। କିଣିକି ଆଣିକି ହେଲେ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ କମ୍ ଖର୍ଚ୍ଚରେ 10-20ଟା ପେଣ୍ଠା ଆଣିକି ଚାଷ କଲେ ତାପରେ ସେଇ କୁକୁଡ଼ା ଉପରେ ସେ ପ୍ରଡକ୍ସନ୍ କରିପାରିବ।
ଯଦି ଧୀରେ ଧୀରେ ତାର ବଢ଼ିଯିବ, ଗ୍ରୋଥ୍ କରିଯିବ ଫାର୍ମଟା।
ହଁ, ବଢ଼ିଯିବ।
ଆଉ
ନା, ମୁଁ ବର୍ତ୍ତମାନ 20ରୁ 150 କୁକୁଡ଼ା ମୋର ହେଲେଣି। 5,000 ଟଙ୍କା ଫାଷ୍ଟ ଷ୍ଟାର୍ଟ କରିଥିଲି। ତେଣୁ ସେ ହିସାବରେ ଜଣେ ଫାର୍ମର ଅଧିକ ଲାଭ ପାଇପାରିବ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।
ଆଜ୍ଞା।
ଆଉ ଦେଶୀ କୁକୁଡ଼ା ପାଳନ ବାବଦରେ ଆଉ ବ୍ରଏଲର ତା ସାଙ୍ଗରେ ଯେଉଁ କମ୍ବିନେସନ୍ କରି କରୁଛନ୍ତି, କାହିଁକି କରୁଥିଲେ, ସେ ବାବଦରେ ଆମକୁ ସମ୍ପୂର୍ଣ୍ଣ ଧାରଣା ଦେଲେ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣଙ୍କର ପ୍ରଶ୍ନକୁ ଡେସ୍କ୍ରିପସନ୍ ବକ୍ସରେ ରଖିପାରିବେ ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।